ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଭଲରେ ନାହିଁ, କାରଣ ମୋତେ ପ୍ରବଳ ଥଣ୍ଡା ହେଇଯାଇଥିଲା। ଅଣସୁଧିଆକୁ ଧୁଆ ଧୁଇ ସବୁ କରିକି ଆଉ ପୁରା ଥଣ୍ଡା ଜୋରଦାରିଆ। ମୋ ଭଏସ୍ରୁ ବି ଆପଣମାନେ ଜାଣିପାରୁଥିବେ, ଏବେ ବି ମୋର ଭଲ ହେଇନି ଥଣ୍ଡା, କ୍ଲିଅର୍ ବି ଶୁଣାଯାଉନଥିବ, ସେଥିପାଇଁ ସରି। ମୋର ପୁରା ପୁଅ ପିଲା ଭଏସ୍ ହେଇଯାଇଛି। ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କାଟିଛି। ଦେଖନ୍ତୁ, ପୁଅ ମୋର କେମିତି ବସିକି ଖେଳୁଛନ୍ତି। ଦେହ ଖରାପକୁ ମୋ ନଣ୍ଡୁଲ ଗୁଡ଼ା ବି ଏବେ ବହୁତ ହଇରାଣ କରୁଛନ୍ତି। ଆଜିକି 12 ଦିନ ହେଇଗଲା, 12 ଦିନରେ ସଂକୀର୍ତ୍ତନ ହେଉଛି। ମୋ ପୁଅ ବି ଗିନି ନେଇକି ଦେଖନ୍ତୁ କେମିତି ବସି ପଡ଼ିଲାଣି ସେଠି ମଝିରେ, ସଂକୀର୍ତ୍ତନ କରୁଛନ୍ତି। ସାନ ବାଉଲି ମୋର ଦେଖନ୍ତୁ କେମିତି ବାଁ ହାତରେ ଚଲେଇଛି ତାର ସବୁ କାମ। ବାବୁ ମୋର ବାଁ ହାତରେ କରୁଛନ୍ତି, ଆଉ ବଡ଼ ସାର୍ ତ ଚଲେଇଛନ୍ତି ତାଙ୍କର। ସାଙ୍ଗ ହେଇକି ସମସ୍ତେ ବସିଛନ୍ତି ବୋଲି ମୋ ପୁଅ ବି ଗୋଟେ ମଜାରେ ଯାଇକି ବସି ପଡ଼ୁଛି। ଏଇଠି ମାଆଙ୍କର, ଜେଜେମାଆଙ୍କର ଫଟୋଟା ଲାଗିଛି। ଏଇ ପିଲାଟାକୁ ଦେଖନ୍ତୁ, ମୁଁ ଯେଉଁଥିରେ ସିନ୍ଦୁର ଲଗାଉଥିଲି ସେଇଟାକୁ ଆଣିକି କେମିତି ମୁହଁ ଯାକ ନେସି ସାରିଲାଣି, ନଣ୍ଡା ମୁଣ୍ଡରେ ଗଳିଛି। ଏଠି ଓଠରେ ଲିପଷ୍ଟିକ୍ ଲଗାନ୍ତି କେମିତି ସେ ଜାଣିଛି ବି, ଲିପଷ୍ଟିକ୍ ଲଗେଇ ପକଉଛି ୟାକୁ ନେଇକି। ଦେଖନ୍ତୁ କେମିତି ମୁହଁ ଯାକ ବୋଳିକି କ'ଣ କରିଛି ମାଡ଼ୁଆ ମୋର। ଛଡ଼େଇଲେ ବି ଜମା ଦେଉନି ସେଟାକୁ। ଦେଖନ୍ତୁ, ପୁଣି ନେଇକି କହୁଛି, ଦେ ମୁଁ ସିନ୍ଦୁର ଲଗେଇବି, ଲିପଷ୍ଟିକ୍ ଲଗେଇବି, ମାଗୁଛି। ଆଉ ଗୋଟେ ମାଡ଼ୁଆ କେମିତି ଖୋଜୁଛି ବସିକି, କାଗଜ ଚିରି ଦେଇଛି, ଏ ଭିତରେ ପୁରୀ ପଶିଯାଇଛି ବୋଲି ତାକୁ ବସିକି ଖୋଜୁଛି। ଏ ସାନ ସାରକୁ ବହୁତ ବୁଦ୍ଧି, ଅଳତାରେ ଲିପଷ୍ଟିକ୍ ହେଇଯାଉଛି, ସରି, ସିନ୍ଦୁରରେ ସିନ୍ଦୁର କରିଦେଇକି ପିନ୍ଧି ଦେଉଛି, ଲିପଷ୍ଟିକ୍ କରି ପିନ୍ଧି ଦେଉଛି, ଗୋଡ଼ରେ ଅଳତା କରି ପିନ୍ଧି ଦେଉଛି। ଇଏ ବାବୁ ଗୋଟେ ଚଲେଇଛନ୍ତି, ଫୁଙ୍କୁଛି। ଫୁଙ୍କିବ କ'ଣ, ଭିତରକୁ ଶୋଷା ଉଠୁଛି ବୋଲି ପବନ ବାହାରୁନି। ସେଥିପାଇଁ କହୁଛି, ମାମା ହଉନି, ତୁ ଫୁଙ୍କେ ବୋଲି। ମୁଁ ଏପଟୁ ଫୁଙ୍କିଲି, ଲୋଡ଼ିଲାଲି, ପୁଣି ଏଠି ଫୁଙ୍କିଲା ଯାଇକି। ବାଳୁଙ୍ଗା ଗୁଡ଼ା କିଛି ରଖୁନାହାନ୍ତି। ଷ୍ଟିକର୍ ଗୁଡ଼ା ଲାଗିଥିଲା, ଦେଖନ୍ତୁ କେମିତି ଯେଉଁଗୁଡ଼ା ହାତ ପାଇଲା ଏଗୁଡ଼ା ଛଡ଼େଇଦେଲା। ଉପର ଗୁଡ଼ାକ ହାତ ପାଉଛି, କିନ୍ତୁ ସେଇଟା ଛାଡ଼ୁନି। ଅଠା ଟିକେ ସେଇଟା ଅଛି, ସେଇଟା ଛାଡ଼ୁନି। ତଥାପି ଚେଷ୍ଟା ଜାରି ରଖିଛନ୍ତି ବାପାମାନେ କେମିତି ଛଡ଼େଇ ଦେବେ ବୋଲି। ଏଇ ଦୁଇଟା ପାଇଗଲେ ବୋଲି ଭାରି ଖୁସି, ଛାଡ଼ିଗଲା ବୋଲି।
ହାତ ପାଇଯାଉଛି, ହେଲେ ଲଗେଇ ଦଉଛି।
ତା ବାପା ମୁହଁ ଧୋଇବାକୁ ଯାଇଥିଲେ, ସେ ନାହାନ୍ତି ବୋଲି ଦେଖିକି ମୋ ପୁଅମାନେ ଦେଖନ୍ତୁ କେଉଁଠି ଗଡ଼ରେଜ ସାଇଡ଼ରେ କେମିତି ଲୁଚିଛନ୍ତି।
ପୁଚୁ ଏଇନା ଉଠିଲା, ପୁଚୁ ଉପରକୁ ଉଠେ।
ଦୁଷ୍ଟ ହେଇଥିଲା, ତା ବାପା ତାକୁ ପାଟି କରିଥିଲେ, ତାକୁ କହୁଛି ସରିକ। ପୁଚୁ କହୁଛି, ସାନ କହୁଛି, ବସ୍, ଉଠ।
ପୁଚୁ, ତୁ ଉପରକୁ ଟିକେ ଉଠିଲୁ, ଉପରକୁ ଉଠି ତୁ ତୋ ପ୍ୟାଣ୍ଟ ଗଲା।
ଆଜି ଟିକେ ବାପାଙ୍କର ଇଚ୍ଛା ଥିଲା ଆଜି ପକୁଡ଼ି ଟିକେ ଛାଣିବାକୁ। ବାପା କହିଲେ, ଟିକେ ପକୁଡ଼ି ଛାଣିଲେ ଖାଇ ଦିଅନ୍ତେ। ମୁଁ କହିଲି, ଓକେ, ଚାଲ, ଠିକ୍ ଅଛି। କୋବି ବି ଅଛି ଥିଲା, ସେଥିପାଇଁ ପକୁଡ଼ି ଟିକେ ଛାଣିଦେଲି। ଏପଟେ ଭାତ ପାଣି ବସେଇଦେଲି, ଏପଟେ ଗରମା ଗରମ ପକୁଡ଼ି ହେଇଗଲା ରେଡ଼ି। ତାପରେ ନେଇକି ବାପାଙ୍କୁ ବୋଉଙ୍କୁ ଖାଇବାକୁ ଦେଇଦେଲି। ବାପା ବୋଉ ଏଠି ବସିଛନ୍ତି ଖାଇବା ପାଇଁ। ଏପଟେ ଦେଖନ୍ତୁ, ତା ଅଭି ଭାଇ କେମିତି ତାକୁ ପେଣ୍ଟିଂ ଫେଣ୍ଟିଂ କରିଦେଉଛି, କହୁଛି ନାଚ ବୋଲି। ସିଏ ବି ନଣ୍ଡା ମୁଣ୍ଡିଆ ଦେଖନ୍ତୁ କେମିତି ନାଚୁଛି। ବେଶୀ ସମୟ ରଖିଲାନି, ଏଇଟା ସବୁ ବେଶୀ କାଢ଼ିକି ପକାଇଦେଲା। କିନ୍ତୁ ଯେତିକି ସମୟ ପକାଇଲା, ବାୟା ଭଳିଆ ଟିକେ ନାଚି ପକାଇଲା, ପୁଣି ଫୋପାଡ଼ି ଦେଲା ସବୁ। ଏ ପିଲା ଦୁଇଟାକୁ ଦେଖନ୍ତୁ କ'ଣ ହେଉଛନ୍ତି। ଇଆଡ଼େ ଦେହ ଭଲ ନ ଲାଗିବ, ମୋତେ ଭଲ ଲାଗୁନି। ଇଆଡ଼େ ବାଲୁରା ଦୁଇଟା କ'ଣ କରୁଛନ୍ତି, ମୋ ଉପରେ ଚଢ଼ିକିରି ଖେଳୁଛନ୍ତି। କେମିତି ନିଦ ହେଉନି ଏ ପିଲା ଦୁଇଟାକୁ ଦେଖନ୍ତୁ। ଏବେ 3-4 ଦିନ ହେଲା ବହୁତ ହଇରାଣ କରୁଛନ୍ତି। ରାତିରେ ନିଜେ ଶୋଉନାହାନ୍ତି କି କାହାକୁ ଶୁଆଇ ଦେଉନାହାନ୍ତି। ସାନ ପାଳିଗଲା, ସାନ ପରେ ପରେ ବଡ଼ ସାର୍ ଆସିଗଲେ ପୁଣି ଚଢ଼ିବା ପାଇଁକି। ଦେଖନ୍ତୁ, ମିଶିକି ଦୁଇ ଜଣ ସାଙ୍ଗ ହେଇକି ବସିକି ପାଲା କରୁଛନ୍ତି ମୋ ଉପରେ। ଭିଡ଼ିଓ କରୁଥିଲି ବୋଲି ଜଣା ଦେଖିଦେଲେ ତ ସିଏ ଥରେ ଆସିକି ବନ୍ଦ କରିଦେଉଛି, ଇଏ ଥରେ ଆସିକି ବନ୍ଦ କରିଦେଉଛି। ଦେଖନ୍ତୁ, ପଳେଇ ଆସୁଥିଲା ମୋବାଇଲ ବନ୍ଦ କରିଦେବ ବୋଲି, ମୁଁ ତାକୁ ଧରିକି ରଖିଛି ବୋଲି କେହି ହେଲା ଏଠି ବନ୍ଦ କରିଦେଲା ଫାଇନାଲି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।